କେନ୍ଦ୍ରାପଡ଼ା ରାଜନଗର ବ୍ଲକର ତିନିଟି ସରକାରୀ ସ୍କୁଲ କ୍ୟାମ୍ପସରେ ଚାଲିଛି ବିଚିତ୍ର ଶିକ୍ଷା ବ୍ୟବସ୍ଥା। ସରକାରୀ ବିଦ୍ୟାଳୟ ପରିସରରେ ଚାଲିଛି ବେସରକାରୀ ସ୍କୁଲ। ସ୍କୁଲ କ୍ୟାମ୍ପସରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ସାଇନବୋର୍ଡ ମରାଯାଇ ବେଧଡ଼କ ଭାବରେ ଚାଲିଛି ବେସରକାରୀ ସ୍କୁଲ। ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ଦେଉଳସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲ। ଦୀର୍ଘଦିନ ହେଲା ସ୍କୁଲ ପରିସରରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ଶ୍ରେଣୀ ଗୃହ ଭାବରେ ବ୍ୟବହାର କରାଯାଉଥିଲା। ମାତ୍ର 2 ବର୍ଷ ହେଲା ସ୍କୁଲ କ୍ୟାମ୍ପସରେ ଉତ୍କଳମଣି ଶିଶୁ ଶିକ୍ଷା କେନ୍ଦ୍ର ନାଁରେ ବେସରକାରୀ ସ୍କୁଲ ଖୋଲିଛି। ଦିନ 11ଟାରେ ବେସରକାରୀ ସ୍କୁଲ ଛୁଟି ହେବା ପରେ ସରକାରୀ ସ୍କୁଲର ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ପାଠ ପଢୁଛନ୍ତି। କେବଳ କେରୁଆପାଲି ନୁହେଁ, ଅନ୍ୟ ପଞ୍ଚାୟତରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ଘରୋଇ ସ୍କୁଲ ସବୁ ଖୋଲାଯାଇଛି। ସେପଟେ ବିଡିଓ କହିଛନ୍ତି, ତଦନ୍ତ ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କମିଟି ମ୍ୟାନେଜମେଣ୍ଟ ଆମ ସ୍କୁଲରେ ରହିଛନ୍ତି। ତ ଯେତେବେଳେ ବାତ୍ୟା ହୁଏ ସେ ସମୟରେ ଛଡ଼ାଯାଏ। ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ଆଉ ଯେତେବେଳେ ବି ବାତ୍ୟା ହୁଏ ସେତେବେଳେ ସ୍କୁଲ ତ ବନ୍ଦ ହୁଏ।
ମୁଁ ତ ସ୍କୁଲରେ ଖାଲି ପଢ଼େଇବା ଇଏରେ ଅଛି। ତ ଆମର ଯିଏ ପ୍ରଧାନାଚାର୍ଯ୍ୟ ସିଏ ସବୁ କିଛି ବୁଝାବୁଝି କରନ୍ତି, ତାଙ୍କୁ ପଚାରିକି ବୁଝନ୍ତୁ। ମୁଁ ତ ସେତେ କିଛି ଜାଣିନାହାନ୍ତି ନା। ଆମକୁ ଦରମା ଦେଉଛି, ଆମେ ପିଲାଙ୍କୁ ପଢ଼ାଉଛୁ, ସେସବୁ ମୁଁ କିଛି ଜାଣିନି।
ଆମର ଶନିବାର ଟିକେ ପ୍ରୋବ୍ଲେମ୍। ଆମର ମର୍ଣ୍ଣିଂ, ଆମର ତ ତିନିଟା କ୍ଲାସ୍ ସେଠି ଚାଲୁଛି। ସେ ଛୋଟ ପିଲା ଟିକେ ଗୋଟେ ରୁମ୍ ନେଉଛନ୍ତି, ପାର୍ଟିସନ କରୁଛନ୍ତି। ଆମର ଟିକେ ଅସୁବିଧା ଶନିବାରଟା ହେଉଛି। ଆଉ ତାଙ୍କୁ ସାର୍ କିଏ ପରିଶ୍ରମ, ମୁଁ ସେ କଥା କିଛି କହିପାରିବିନି। ତାଙ୍କୁ କିଏ ୱେଷ୍ଟବେଙ୍ଗଲ କମିଟି, କିଏ ଗ୍ରାମବାସୀ, କିଏ ଦେଇଛନ୍ତି, ମୁଁ ସେଥିରେ ଜାଣିନି କିଛି।
2017 ନିର୍ବାଚନ ହେଲା ପରେ ମୋତେ ଏପର୍ଯ୍ୟନ୍ତ ତାର ସମ୍ପାଦକ, ସଭାପତି ମୋତେ ଏପର୍ଯ୍ୟନ୍ତ କିଛି ଜଣାଇ ନାହାନ୍ତି। ଯେହେତୁ ଚାଲିଛି, ମୁଁ ଦେଖୁଛି କମିଟି ବା ବିଡ଼ିଓ, ସରପଞ୍ଚ ତାଙ୍କ ମାଧ୍ୟମରେ ଚାଲିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ।
ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମର ରହୁଛନ୍ତି। ତେଣୁ ସେଠି ଯଦି କହୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ଚାଲିଛନ୍ତି, ମୋ ନଲେଜ ଆଣିଲେଣି। ଆଣିଲା ପରେ ଦେଖିବି ପ୍ରକୃତରେ ସେଠି କ'ଣ ହେଇଛି, ବୁଝିଲା ପରେ କହିପାରିବି। ଆମର ଯେ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ଥ୍ରୋରେ ମୁଁ ଇନଫର୍ମେସନ୍ ପାଇସାରିଲା ପରେ ତାର କ'ଣ ଯାହା ସରକାରଙ୍କ ନିୟମ ଅନୁସାରେ ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରୀ ସ୍କୁଲ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ବେସରକାରୀ ସ୍କୁଲ ଚାଲିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ରାଜନଗର ବ୍ଲକରେ ଏମିତି ତିନିଟି ଜାଗାରେ ଚାଲିଛି ଘଟଣା, ଗୋଟିଏ ଜାଗା ନୁହେଁ। ବାତ୍ୟା ଆଶ୍ରୟସ୍ଥଳୀର ସାଇନବୋର୍ଡ ମରାଯାଇଛି, କିନ୍ତୁ ବେଧଡ଼କ ଭାବରେ ବେସରକାରୀ ସ୍କୁଲ ସବୁ ଚାଲିଛି। କେରୁଆପାଳ ପଞ୍ଚାୟତର ଦେଉଳସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏଠାରେ ଉତ୍କଳମଣି ଶିକ୍ଷା କେନ୍ଦ୍ର ନାଁରେ, ଶିଶୁ ଶିକ୍ଷା କେନ୍ଦ୍ର ନାଁରେ ଏକ ବେସରକାରୀ ସ୍କୁଲ ଖୋଲିଛି। ତ ଏଠି ବେସରକାରୀ ସ୍କୁଲର ପିଲାମାନେ ଗଲା ପରେ ସରକାରୀ ସ୍କୁଲର ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଆସନ୍ତି। ତ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, ସେ ଏହା ବେଆଇନ ଏବଂ ଏ ସମ୍ପର୍କରେ ତଦନ୍ତ କରାଗଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କେବଳ କେରୁଆପାଲି ନୁହେଁ, ଅନ୍ୟ ପଞ୍ଚାୟତରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ଏମିତି ବେସରକାରୀ ସ୍କୁଲ ସବୁ ଖୋଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ତାପସ, ଏ ବେଆଇନ କାମ କାହିଁକି କରାଯାଉଛି? କାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, କାହାର ନିର୍ଦ୍ଦେଶରେ ଏ କାମ ଚାଲିଛି? ବିଡିଓ କହୁଛନ୍ତି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ସେ ସମ୍ପର୍କରେ ଅବଗତ ରହୁଛନ୍ତି କି ନାହିଁ, ଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ ସଂଗ୍ରାମ, ଦେଖନ୍ତୁ, ରାଜନଗର ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ଦେଖାଦେଇଛି ଯେ ଯେତେବେଳେ 1999 ମସିହାରେ ମହାବାତ୍ୟା ହେଇଥିଲା, ତ ଏଇ ରାଜନଗର ଅଞ୍ଚଳଟି ହେଉଛି ବଙ୍ଗୋପସାଗର କୂଳରେ ଅବସ୍ଥିତ, ଯାହାକି ଏଇ ମହାବାତ୍ୟାରେ ରାଜନଗର ଅଞ୍ଚଳଟି ବିଶେଷ କରି ବହୁତ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଏଇ ବିପର୍ଯ୍ୟୟ ମାନଙ୍କୁ ରକ୍ଷା କରିବା ପାଇଁ ସରକାର ଏଇ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିଥିଲେ। ମାତ୍ର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ବିଚିତ୍ର ଶିକ୍ଷା ବ୍ୟବସ୍ଥା ଦେଖିବା ପାଇଁ ମିଳୁଛି ଯେ ରାଜନଗର ଅଞ୍ଚଳର ପାଖାପାଖି ତିନୋଟି ପଞ୍ଚାୟତର ତିନୋଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରାଇଭେଟ ସ୍କୁଲର କିଛି ଦଲାଲ ମାନେ ଭଡା ରୂପେ ନେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳକୁ ଭଡା ରୂପେ ନେଇ ତାକୁ ଭଡାରେ ଲଗେଇଛନ୍ତି ଏବଂ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି, ଯାହାକି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। ଯେତେବେଳେ ଆମେ ରାଜନଗର ବିଡିଓ ଯିଏ ଅଛନ୍ତି ମନ୍ଦରଧର ମହାଳିକ, ତାଙ୍କ ସହିତ ଆଲୋଚନା କଲୁ ଯେ এই ସମ୍ପର୍କରେ ତାଙ୍କୁ ସୂଚନା ଦେଇଥିଲୁ, ସେ ଆମକୁ ଜଣେଇଲେ ଯେ ନିଶ୍ଚିତ ଭାବରେ ଏଇଟା ମୋ ଦୃଷ୍ଟିଗୋଚର ହେଇନି, ଆଉ ଏ ଦୃଷ୍ଟିଗୋଚର ହେବା ପରେ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ତ କାହାର ନିର୍ଦ୍ଦେଶରେ କ'ଣ ପାଇଁ ବେସରକାରୀ ସ୍କୁଲ ସରକାରୀ ସ୍କୁଲ ପରିସରରେ ଚାଲିଛି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ତାକୁ ସ୍କୁଲ ଭାବରେ କେମିତି ବ୍ୟବହାର କରାଯାଉଛି, ସେ ନେଇ ଅଧିକ ତଦନ୍ତର ଆବଶ୍ୟକତା ରହିଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।